ମିଶିକି କଣ କରୁଛ ଭାଇ ଏଠି?
ଆଜି ହଗ୍ ଡେ ଥିଲା। ମୁଁ କହିଥିଲି ଆମର ଆଜି ହଗିବାନି ସିଙ୍ଗଲ ମାନେ ତ ତାକୁ ଆଜି ଯୋଉ ଆମେ ପ୍ରତିଜ୍ଞା କରିଥିଲେ, ସେଇ ପ୍ରତିଜ୍ଞାଟାକୁ ଭାଙ୍ଗିବାକୁ ଆମେ କଣ କରିବା? ମୁଁ ଗୋଟେ ରୋଲ ନେଇ ଆସିଛି, ରୋଲଟା ଖାଇଦେବି। ରୋଲ ଖାଇସାରିଲା ପରେ ପ୍ରେସର ପ୍ରବଳ ଜାଣିଥିବେ ହେଇଲା ମାନେ ଆଉ ଦିନ ମାନ ଯୋଉ ଆମର ବନ୍ଦ ହେଇଛି ପ୍ରତିଜ୍ଞା ପାଇଁ, ପୁରା ରାତି 12ଟାରେ ପୁରା ସବୁ ରିଲିଜ କରିଦେବି। ହେଇଗଲା ଆମର ସିଙ୍ଗଲ। ଆଉ ଯଦି ଆପଣମାନଙ୍କ ଭିଡିଓ ଯାହାକୁ ସେୟାର କରିଥିଲେ, ତାଙ୍କୁ ଆଉଥରେ ପଠାନ୍ତୁ ଆଉ ତାକୁ କୁହନ୍ତୁ ଗୋଟେ ଗୋଟେ ରୋଲ ଖାଇବେ। ଯୋଉଟା ରୋଲଟା ଖାଇଲେ ପ୍ରେସରଟା ବହୁତ ଶୀଘ୍ର ହବ। ଠିକ ଅଛି ତ? ଜଲ୍ଦି ଜଲ୍ଦି ସେୟାର କରିଦିଅ। ତା ଭିତରେ ମୁଁ ଖାଇଦିଏ ଟିକେ। ଦେଖ, ଯଦି ପଇସା ବି ନଥିବ, ଟେନସନ ନବାର ନାହିଁ। EMI ସୁବିଧା ଅଛି। ସବୁ ହୋଟେଲରେ ରହୁନି, କିଛିଟା ସ୍ପେସିଫିକ ହୋଟେଲ ଅଛି, EMI ସୁବିଧା ବି ଅଛି। ସିଧା ଯିବ, EMI ରେ ରୋଲ ଖାଇଦବ। ପଇସା ଦବ ଆଉ 14 ତାରିଖ ଯାଉ, 15 ତାରିଖ ଯାଉ, ଫେବୃଆରୀ ମାସଟା ପଳଉ, ତାପରେ ଆମେ EMI ଦବା। କଣ କହୁଛ? ରେଡି ତ? ଚାଲ, ଜଲ୍ଦି ଜଲ୍ଦି ସେୟାର କର।